ମୋ ବ୍ୟାଗଟା କିନ୍ତୁ କିଛି ହେଇନି, ମୋ ବ୍ୟାଗଟା ପୁରା ଠିକ୍ ଅଛି। ହଁ, ଏ ଗଛ ପତ୍ର ଦେଖାଯାଉଛି, ଲାଇଟ୍ ଜଳୁଛି।
ଚାରି ପାଞ୍ଚ ଜଣ କପଡ଼ା ରୁମ୍ ପଳେଇଯାଅ। କପଡ଼ା ରୁମକୁ ଝାଡ଼ୁ ମାର, ଚାରି ପାଞ୍ଚ ଜଣ ପଳେଇଯାଅ। ତମ ରୁମ୍ ତ ଚାରି ପାଞ୍ଚ ଜଣ ସେଇଠି ପଳେଇଯାଅ। ଆଉ ୟାଙ୍କ ରୁମକୁ 2-3 ଜଣ ପଳେଇଯାଅ, ଯୋଉ ସମ୍ବଲପୁର ରୁମକୁ। ତିନି ଜଣ ପଳେଇଛି।
ଏ ମୋ କୋଲତା କୁଆଡ଼େ ଗଲେ? ଏ ମୋ କୋଲତା କୁଆଡ଼େ ଗଲା ଲୋ ବୋପା? ଏ ବୋପା ଲୋ, ଏ ମୋ କନ୍ତା କୁଆଡ଼େ ଗଲା ଲୋ? ମୁଁ 200 ଟଙ୍କା ଦେଇକି ଆଣିଥିଲି। ଏ ବା, ଇଏ ମୋ ପେଣ୍ଟ କ'ଣ କରିଦେଲ? ଏ ବୋଉ ଲୋ, ଏ ମୋ ପ୍ୟାଣ୍ଟର ଅବସ୍ଥା ଦେଖ। ଆହୁରି ମୋ ସାର୍ଟ ମୋର ଆହୁରି କାଇଁ ଗଲା? ଏ ବୋଉ, ଏଇ ତେରିକା, ଏସବୁ ମୋ ଜିନିଷ ସବୁ ଏଠି ଭର୍ତ୍ତି କରିବା। ଏଇଟା ଗୋଟେ, ଆଉ କ'ଣ ମୋର ଜିନିଷ କାଇଁ? ଏ ଏଇଟା ଗୋଟେ ମୋର ଜିନିଷ।
ମୁଁ ଭାବୁଥିଲି ଯେ
ଏ ମୋ ବେଡ଼ସିଟ୍ଟା କିଛି ଉଦା ହେଇନି ରେ, ଏ ଚଳିଯିବ ନା କଣ? ଆଉ ଗୋଟେ ଚଳାଚଳି ସିଷ୍ଟମ୍। ଏଇଟା ଗୋଟେ ମୋ ବେଡ଼ସିଟ୍। ଦୁଇଟା ଜିନିଷ ପାଇଲି, ଆଉ କାଇଁ? ଆଉ ମୋ ସାର୍ଟ କୁଆଡ଼େ ଗଲା? ଏଇଟା ମୋ ଗଞ୍ଜି ନା କ'ଣ? ଏଇଟା ମୋର ନୁହଁ। ଏଇଟା ଗୋଟେ ମୋର। ଦୁଇଟା ପାଇଲି, ତିନିଟା ପାଇଲି ମୋର। ଆଉ କାଇଁ ତମର ଜିନିଷ ସବୁ ପାଇଲ? ମୋର ସାର୍ଟ ଗୋଟେ, ଗଞ୍ଜି। ଏ ତେରିକା, ଗଲା କୁଆଡ଼େ ରେ? ଏ ସାର୍ଟ କା ଗଲା କୁଆଡ଼େ? ଏ ସାର୍ଟଟା ପାଇଲି, ସାର୍ଟ ଗୋଟେ ପାଇଲି ମୋର। ଏ ବାହାରେ ଶୁଖିଥିଲା ପ୍ୟାଣ୍ଟ ସାର୍ଟ ନେଇ ଆସିଥିଲ କି? ବାହାରେ ଶୁଖିଥିଲା ପ୍ୟାଣ୍ଟ ସାର୍ଟ? ନା ରେ, ଶୁଖି ନାହିଁ, କିଛି ନାହିଁ। ମୁଁ ବା ଏଇଠୁ ନେଲି ସବୁ। ସବୁ ନେଲି, ଏଗା ସବୁ ନେଇଯାଅ କାର କାର। ମୋର ଆଉ ଗୋଟେ ଜିନିଷ ମିଳିଲା ନାହିଁ, ଗଞ୍ଜି, ସାର୍ଟ। ଏଗା ସବୁ ସରଫ ଦେବି ଏବେ ଆଉ। ବାହାରେ ଶୁଖେଇଥିଲି ଗଞ୍ଜି ବି ସବୁ ଉଡ଼େଇ ନେଇଗଲା କୁଆଡ଼େ। ଏ ଗଞ୍ଜି ଫଞ୍ଜି ସବୁ କୁଆଡ଼େ ଉଡ଼େଇ ନେଇଗଲା ଗଞ୍ଜି? ପୁରା ଫାଙ୍କା କରିଦେଇଛି। ଶୋଇଥିଲ ରୁମ୍ ଭିତରେ? ଶୋଇଥିଲ?